ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ରବି ଫସଲ ମୁଗ, ବିରି, ଚିନାବାଦାମ କିଣିବା ପାଇଁ ମଣ୍ଡି ବ୍ୟବସ୍ଥା। ପୂର୍ବରୁ ଫସଲ ଅମଳ ପରେ ବିକି ନପାରି ହଇରାଣ ହେଉଥିଲେ ଚାଷୀ। ଜିଲ୍ଲାର ବାଇଗଣବାଡ଼ି ସେବା ସମବାୟ ସମିତିରେ ମଣ୍ଡି ଖୋଲିବା ଯୋଗୁଁ ଚାଷୀ ମହଲରେ ଖୁସି ଦେଖିବା ପାଇଁ ମିଳିଛି।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଅଣଧାନ ଫସଲ ମୁଗ, ବିରି, ଚିନାବାଦାମ କିଣିବା ପାଇଁ ମଣ୍ଡି ବ୍ୟବସ୍ଥା। କିଏ ମୁଣ୍ଡରେ ଆଣୁଛି ତ କିଏ ବାଇକ୍ରେ, ଆଉ କିଏ ଚାରିଚକିଆ ଗାଡ଼ିରେ ଅମଳ ହୋଇଥିବା ମୁଗ ଫସଲକୁ ସେବା ସମବାୟ ସମିତିକୁ ଆଣୁଛି। ସେଠାରେ ବିରିକୁ ଓଜନ ମଧ୍ୟ କରାଯାଉଛି। ଫସଲ କରିବା ପରେ ବିକ୍ରି ନକରି ହଇରାଣ ହେଉଥିଲେ ଚାଷୀ। ଜିଲ୍ଲାର କୁକୁଡ଼ାଖଣ୍ଡି ବାଇଗଣବାଡ଼ି ସେବା ସମବାୟ ସମିତିରେ ମଣ୍ଡି ଖୋଲିବାକୁ ନେଇ ଚାଷୀ ଖୁସି।
ଆଜ୍ଞା, ଆଗରୁ ତ 40 ଟଙ୍କା 50 ଟଙ୍କାରେ କିଛି ବି ଆମର ମୂଲ୍ୟ ରହିବାର ନାହିଁ, କଷ୍ଟର କିଛି ଏତା ନୁହେଁ। ଏବେ ଯେଉଁ ଆସିଛି 70 ଟଙ୍କା 50 ପଇସା ଆମର ସେବା ସମବାୟ ଯୋଗାଇ ଦେଇଛି ଆମ ପାଇଁ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ବି ଚାଷୀମାନେ ବି ଆଗ୍ରହ ପ୍ରକାଶ କରୁଛୁ ଆଗକୁ କିଛି ଆଉ ମୁଗ ବିରି ସମସ୍ତେ କରିପାରୁ।
ଚାଷୀ ଭାଇମାନେ ମୁଗ ବିକିବାଟା ବହୁତ ଅସୁବିଧା ହେଉଥିଲା, କିଏ ନେବାର କରିବାର, କେଉଁଠି ଦେବା, କ'ଣ କରିବା, କିସ କରିବା, ରେଟ୍ ଫେଟ୍ ସବୁ ଇଏ ଅସୁବିଧା ହେଉଥିଲା। ସେଥିପାଇଁ ଏଇଠି ଅଧିକା ରେଟ୍ ଇଏ ହେଲା, ମଣ୍ଡି ଖୋଲିଲା, ସେଥିପାଇଁ ବୋଲି ଆମେ ଆଣିକିରି ଏଇଠି ଦେଲୁ ଆଜ୍ଞା।
ବିଳମ୍ବରେ ହେଉ ପଛେ ଜିଲ୍ଲାରେ ପ୍ରଥମ କରି ମଣ୍ଡି ଖୋଲିଛି। ମଣ୍ଡିରେ ଆଣି ମୁଗ ଦେଉଛନ୍ତି ବୋଲି କହିଛନ୍ତି ସମିତି ସମ୍ପାଦକ। ଚାଷୀଙ୍କ ତାଲିକା ରେଜିଷ୍ଟ୍ରେସନ ହୋଇଥିଲା, ସେମାନଙ୍କଠାରୁ ମୁଗ ରଖାଯାଇଛି। ତାଙ୍କ ପାଖକୁ ଅନଲାଇନରେ ଟଙ୍କା ଆସିବ ବୋଲି କହିଛନ୍ତି ଶାଖା ପରିଚାଳକ।
ଆର୍ଦ୍ରତା ପରେ ତାର ମାନ ଗୁଡ଼ି ବାଲି କ'ଣ ସେଇଟା ଚେକ୍ କରୁଛୁ। ଚେକ୍ କରିକିରି ତାକୁ ଓଜନ କରିକିରି ରଖୁଛୁ ଏବଂ ସେମାନଙ୍କର ଫାଷ୍ଟରେ ଚାଷୀମାନଙ୍କର ଆମେ ସୋସାଇଟିରେ ମୁଗ ବିରି କିଣିବା ପାଇଁ ରେଜିଷ୍ଟ୍ରେସନ୍ କରାହେଇଥାଉଛି। ସେ ରେଜିଷ୍ଟ୍ରେସନ୍ ପ୍ରକାରେ ସେମାନଙ୍କର ମୁଗ ଓଜନ କରି ରଖୁଛୁ। ରଖିଲା ପରେ ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପେମେଣ୍ଟ ଟ୍ରାନ୍ସଫର୍ ହେବ। ଆଉ
ମଣ୍ଡି ଖୋଲିବା ପରେ ଚାଷୀମାନଙ୍କ ବାହାରେ ଆଗ୍ରହ ପ୍ରକାଶ ପାଇଛି। ଆଜି ଆମ ବ୍ଲକ ବାହାରେ ରଙ୍ଗୋଲିଗୁଣ୍ଡା ବ୍ଲକ, ଦିଗପହଣ୍ଡି ବ୍ଲକର ବହୁ ଚାଷୀ ଆସି ମୁଗ ଦେଉଛନ୍ତି। ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ରାଜ୍ୟ ସରକାରଙ୍କର ସମବାୟ ବିଭାଗର। ଧାନ ମଣ୍ଡିରେ ଲୋକମାନେ ମହାଜନ ନ ବିକିକିରି ଯେତେବେଳେ ଚାଷୀମାନେ ସୋସାଇଟିରେ ଧାନ ମଣ୍ଡି ଦେଲେ, ଧାନ ମଣ୍ଡି ଦେବାର 24 ଘଣ୍ଟା ଭିତରେ ସେମାନେ ନିଜର ପ୍ରାପ୍ୟ ପାଇଲେ।
ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଛି ଅଣଧାନ ଫସଲକୁ ମଣ୍ଡି ଜରିଆରେ କ୍ରୟ କରିବାର ବ୍ୟବସ୍ଥା, ଯାହାକୁ ନେଇ ଚାଷୀଙ୍କ ମହଲରେ ଖୁସି ପ୍ରକାଶ ପାଇଛି। କାରଣ ଧାନ ଚାଷ ପରେ ଚାଷୀମାନେ ସାଧାରଣତଃ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ଚାଷ କରିଥାନ୍ତି ଏବଂ ଏହାର ବିକ୍ରି ଗୋଟେ ମୁଖ୍ୟ ସମସ୍ୟା ହୋଇଥାଏ। ସାହୁକାରମାନେ ଖୁବ୍ କମ୍ ଦରରେ ନେଇଥାନ୍ତି। ଏବେ ରାଜ୍ୟ ସରକାର ଯେଉଁ ମଣ୍ଡି ବ୍ୟବସ୍ଥା କରିଛନ୍ତି ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବାଇଗଣବାଡ଼ି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।